ସାଙ୍ଗମାନେ, ରାଜାରାମ ମହାରଣା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୋ ଭଣଜାଙ୍କ ବାହାଘର ଆଉ ମୁଁ ଘରଠୁ ଫେରିଲା ପରେ ଟିକେ ଘର କାମରେ ବ୍ୟସ୍ତ ରହିଯାଇଛି, କାରଣ ଘର ପୂଜା ବି ପାଖେଇ ଆସୁଛି। ତ ସେଥିପାଇଁ ଘର ଟିକେ ଡେଲି ଯିବାକୁ ପଡ଼ୁଛି। ସେଠି ଯେଉଁ ମିସ୍ତ୍ରୀମାନେ କାମ କରିକି ଆସୁଛନ୍ତି, ସେଗୁଡ଼ା ସବୁ ସଫାସୁତୁରା ଏମିତି ସବୁ ଦେଖିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆଉ ମାନେ ଭିଡ଼ିଓ ବନେଇ ପାରୁନି ଡେଲି ଡେଲି। ଆଉ ବାହାଘର ଭିଡ଼ିଓ ଏତେ ରହିଯାଇଛି ଯେ ମୁଁ ତାକୁ କେତେବେଳେ ପୋଷ୍ଟ କରିବି ବି ଜାଣିପାରୁନି। ତ ଏତେ ସର୍ଟ ଭିଡ଼ିଓ ହେଇଯାଇଛି, ମାନେ ଛାଡ଼ିବାକୁ ବି ମନ ହେଉନି ସେଇ ମୋମେଣ୍ଟ ଗୁଡ଼ାକ। ସେଥିପାଇଁ ତ ମୁଁ ଏବେ ଡେଲି ବ୍ଲଗ୍ ଚାଲିନି, ଆଉ କିଛି ବି ସର୍ଟ ବ୍ଲଗ୍ ଚାଲୁନି, ଆଉ ସେଥିପାଇଁ ମୁଁ ସେଇ ଭିଡ଼ିଓ ହିଁ ସରିନି। ତ ଏମିତି ଆଉ ଆଜି ଯେହେତୁ ମୋ ଭଣଜାଙ୍କ ବାହାଘର, ଆମେ ଘରୁ କାମ ସାରିକି ବାହାରିକି ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ଭାଇ ଗାଡ଼ି ଚଲାଉଛନ୍ତି, ଆମେ ରାସ୍ତାରେ ପହଞ୍ଚିଛୁ। ରାଜାରାମ ପଛରେ ଆସିବେ, ଆଉ କାରଣ ରାଜା ତ ଯେଉଁ କ୍ୟାମ୍ପରେ ଯାଇଛି 10-12 ଦିନ ହେଲାଣି। ତା ମାମୁଁ ବାହାଘର ଭୋଜି ବାସି ଦିନ ସେ କ୍ୟାମ୍ପରେ ଗଲା, ତ ସେ ଆସିବ, ଆଜି ଫେରିବ। ଫେରିଲେ ରାମକୁ ଧରିକି ସେ ତାର ଆସିବ। ତ ତାକୁ ଆମେ ସେଥିପାଇଁ ଆମେ ଆଗ ସକାଳୁ ଯାଉଛୁ, କାରଣ ମଙ୍ଗନ ହବ, ପୁଅ ବୋହୂ ଗାଧେଇବେ, ତ ସେଥିପାଇଁ ଆମେ ଜଲ୍ଦି ଯାଉଛୁ। ତ ଚାଲିଛି ସବୁ କାମ। ଆପଣମାନେ ଯଦି ଚ୍ୟାନେଲଟାରେ ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ବି ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି, କାରଣ ଆମର ଘର ପୂଜା ଅଛି। କେତେ କଷ୍ଟରେ ମାନେ ଜୀବନର ସବୁ ଜମା ପୁଞ୍ଜି ଯୋଡ଼ି ଯୋଡ଼ିକି ଭାଇ ଘର କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବନେଇଛନ୍ତି, କ'ଣ କରିଛନ୍ତି, ଆଉ କେଉଁଟା ଆମ ପାଇଁ ସ୍ୱର୍ଗ। ସେଇଠି ଆମେ ରହିବୁ, ସେଇଟା ଆମ ପାଇଁ ସ୍ୱର୍ଗ, ସେ ଯାହା ବି ହେଉଛି ହଉ। ତ ଗରମ ହେଉଛି, ସେଥିପାଇଁ ପ୍ରବଳ ଗରମ ତ ହେଉଛି। ବାହାଘର କେମିତି ହବ ସେଇ ଗରମରେ ଗରମରେ ଆମର ଦୁଇଟା ବାହାଘର ଉଠିଲାଣି। ହଉ, ଆଉ ସେଥିରେ ପୁଣି ଘର ପୂଜା ବି ଅଛି। ଆଉ ଆଜି ବାହାଘରର ମଜା ନେବା, ତାପରେ ଘର ପୂଜା। ତ ଚାଲନ୍ତୁ, ମୋ ଭଣଜା ଆଜି ବାହା ହେବେ, ଗୋଟେ ବଡ଼ ଖୁସିର ଦିନଟା। ଆପଣଙ୍କ ସହିତ ସବୁ ମୋମେଣ୍ଟ ସେୟାର କରିବାକୁ ଚେଷ୍ଟା କରିବି।
ଆଣିବନି ତମେ ପଳେଇବୁ କି?
ନା ମ, ଯିବେନି।
ଏଠିକି ଯିବାନି।
ଠିକ ଅଛି, ଠିକ ଅଛି।
ବାଇକରେ ଗଲେ ହବନି?
ଏମିତି ବାହାରିବ।
ହଁ, କାହାକୁ ତା ଆମର ଭିତରକୁ ଆଣିବନି। ବାଇକଟା ଗାଡ଼ି ଫାଡ଼ି ଯିବ, କଣ ହବ?
ଅଛି, ବାଟ ଅଛି।
ହୁଁ?
ବାଟ ଅଛି। ଗାଡ଼ିରେ ଆମେ ଗାଡ଼ି ଫାଡ଼ି ହୋଟେଲ।
ଏଇଆ, ନହେଲେ ହେଇଠିକି ବାହାର କରିଦଉନୁ, ଏଇଠି ହେଇ ଭିତରୁ ବାହାର କରିଦଉନୁ। ହଁ, ହେଇକରି ବାହାର କର।
ସେ ପକ୍କୁ ଯାଇଛନ୍ତି ନା ଦୀପକ ଯାଇଛନ୍ତି?
ଚିନି ପକେଇ ଖାଇବ, ଲୁଣ ପକେଇ ଖାଇବ।
ଚିନି ପଡିଛି।
ନାଇଁ, ଦହିରେ ଦହି ପିନ୍ଧିବୁ ଆଉ ଯାଉନୁ, ଯାଉନୁ ସେଠିକି, ଆଣେ ଆଣେ ନଗଉଥିବ।
ଆଉ କଣ କାରବାର ହଉଛି? ସକାଳୁ ଆମେ କଣ କାରବାର?
କିନ୍ତୁ ଆଉଥରେ ବାହା।
ସେ ଭାବୁଥିଲେ ବୋଧେ ଏଇଆ। ବାଲ୍ଟି ଦିଟା ଉଠେଇ ଦଉଛି ଆଗ। ଝିଅ, ବାଲ୍ଟିଟା ଉଠେଇ ଦବ। ହୁଁ, ଟିକେ ହାଡ଼କୁ ଥୋଇଥାଅ। ସାତ ଥର। ଆଣ୍ଠୁରେ।
ସମସ୍ତେ ଟିକେ ହଳଦୀ ହାତ ହେଇଯାଅ, ରହିଥା ରହିଥା ଟିକେ। ସମସ୍ତେ ହାତ ହଉନ, ସମସ୍ତେ ଦିଅ ଟିକେ ଟିକେ।
ଏକୁଟି ସମସ୍ତେ ଧର।
ସମସ୍ତେ ଟିକେ ଟିକେ ହଳଦୀ ହାତ ହେଇଯାଅ। ନାଇଁ, ସମସ୍ତେ ଟିକେ ହାତ ହଉନ।
ଏରା ଥୋଇକି ହଳଦୀ ହାତ ବୁଆ ହଳଦୀ ସବୁ।
ପଛପଟେ ଆଉ ଗୋଟେ ପଛପଟେ ଯାଅ।
ଏ ବେବି, ବେବି, ଦେଖିଲୁ ତୋ କ୍ୟାମେରା କଳା ଦେଖାଉ ତ।
ଏଇଟା ରଖ।
ନାଇଁ, ଆସିବନି। ପଡ଼ିବ, ତମେ ପଡ଼ିବ। ନାଇଁ, ଅଛି, ଠିକ ଅଛି। ମୁଁ ଖରା ଗରମକୁ ଲାଇଟ୍ ଅଫ୍ ହଉ।
ହଁ, ରେଡ଼ି। ଆଉ ଗୋଟେ ପଛକୁ ଦି ହାତ କରୁନାହାନ୍ତି? ହଁ, ଦି ହାତ। ହଁ, ଟିକେ ରାଉଣ୍ଡ ହେଇଯାଉ, ରାଉଣ୍ଡ ହେଇଯାଉନ ଟିକେ, ବୁଲି ଯାଉ ଟିକେ।
ଓ ନାନୀ, ତମକୁ ଶୁଭୁନି?
ଏଇଠିକି ଆସୁନାହାନ୍ତି, ଏଇଠିକି ଆସନ୍ତୁ।
ଲଗାଇଲା ଭଳିଆ ହଉଛ।
ଲଗାଅ ଏଇଠି।
ଲଗାଉନି, ଏଟା ହାଲକା ହାଲକା ଲଗେଇ ସାରେ। ହଳଦୀ ଫଳଦୀ କାଇଁ ବେଶୀ ଲଗଉଛନ୍ତି?
ବେସନ ଗୋଳା କିଛି ହବନି।
ଲାଇଟ୍ ଲାଗୁଛି।
ଟିକେ କରିକି ବନ୍ଦ କରିଦେ।
ଅନନ୍ୟା
ତମେ ତାକୁ ଆଉ ଘଣ୍ଟାଟେ ପାଇଁ ଛାଡ଼ିକି କୁଆଡ଼େ ଯାଆନା।
ଦେଖନ୍ତୁ, ଆମ ବୋଉ ଖୁଆଉଛନ୍ତି ମିଠା। ମୋ ଖୁଆଇବା ସରିଯାଇଛି। ମୁଁ ନିଜେ ବ୍ଲଗ୍ ବନାଉଛି, ତେଣୁକରି ମୋ ମୋବାଇଲ ଧରିବାକୁ କେହି ବି ନଥିଲେ, ସେଥିପାଇଁ ମୁଁ ଖାଇବାଟା ମିସ୍ ହେଇଗଲା। ତ ମୁଁ ପ୍ରଥମେ ଖୁଆଇଥିଲି, ତାପରେ ନାନୀ ଏଇଠି ଦେଖନ୍ତୁ ଆସିକି ଖୁଆଉଛନ୍ତି। ମାନେ ଇଏ ଦୀପୁଙ୍କ ବୋଉ ଆଉ ଇଏ ହେଲେ ନାନୀଙ୍କ ନଣନ୍ଦ, ମାନେ ଦୀପୁଙ୍କ ପିଇସି ନାନୀ। ତ ଇଏ ବି ବସିକି ଖୁଆଇଲେ। ଏମିତି ଜଣ ଜଣ କରିକି ମିଠା ଖୁଆଉଛନ୍ତି। ତ ଦେଖନ୍ତୁ, ଏଠି ସମସ୍ତଙ୍କ ଖାଇବା ଚାଲିଛି। ପୁଅ ଖାଇକି ମିଠା ପୁରା ବିରକ୍ତି ହେଇଗଲେଣି। ଇଏ ହେଲେ ଆମ ଦୀପୁଙ୍କର ଖୁଡ଼ି, ଆଉ ତ ସିଏ ବି ଖୁଆଇଲେ। ତାପରେ ଦେଖନ୍ତୁ, ଆସିବେ ଜଣେ ସ୍ପେଶାଲ ଲୋକ, ସିଏ ଖୁଆଇବେ। ଆପଣମାନେ ଦେଖିଲେ ହସିବେ। ସେଇଟା ଏଇଟା ହେଲା ଆମ ଘରେ ପ୍ରଥମ। ତ ଆଉ ମନା କରୁଛନ୍ତି ଖାଇବେନି ସମସ୍ତେ, କିନ୍ତୁ ଆମେ ଠୁସେଇକି ଖୁଆଉଛୁ। ତ ଏଠି ଦେଖନ୍ତୁ, ଆସିଗଲେ ଭାଇ, ତ ଦୀପୁଙ୍କ ମାମୁଁ। ପ୍ରଥମ ଥର ଆମ ଘରେ ତାଙ୍କ ମାମୁଁ ଖୁଆଉଛନ୍ତି ତାଙ୍କ ଭଣଜାକୁ। ମୁଁ କହିଲି, ଆସ ଆସ, ଖୁଆଇବ। ଆଉ କେବେ ମୌକା ମିଳିବ ନ ମିଳିବ, ଭଣଜା ଏତେ ବଡ଼ ହେଇଗଲେଣି, ଆଉ ତ ଲାଜ ଲାଗୁଛି ତାଙ୍କୁ କୋଳରେ ବସିବାକୁ। ତେଣୁକରି ତମେ ଟିକେ ବସିକି ଆଜି ମୌକା ମିଳିଛି, ଖୁଆଇ ଦିଅ। ତ ଏମିତି ଚାଲିଛି ସବୁ। ତାପରେ ଆମର ଆଞ୍ଜୁଳି ଚାଉଳ ଧରିବା ଷ୍ଟାର୍ଟ ହେଇଗଲା। ଆଉ ମୋର ପ୍ରଥମେ ମୁଁ ଧରିଲି ଆଞ୍ଜୁଳି ଚାଉଳ, କାରଣ ଜଣେ ଧରିଲେ ସମସ୍ତଙ୍କୁ ଡକାଡକି ହେଲା ବେଳକୁ ଟାଇମ୍ ଲାଗିଯାଉଛି, କେହି ବି ଆସୁନାହାନ୍ତି। ତ ପ୍ରଥମେ ଜଣେ ଆରମ୍ଭ କରିଦେଲେ, ତାପରେ ପିମ୍ପୁଡ଼ି ଜନ୍ଦା ଭଳିଆ ଧାଡ଼ି ଲାଇନ୍ ଚାଲିବ। ଏଇଟା ହେଉଛି ସମସ୍ତଙ୍କ ଘରର କଥା। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଆମେ ମାଇଁ ଭାଣିଜୀ ମିଶିକି ଆରମ୍ଭଟା କରିଦେଲୁ, ଶୁଭାରମ୍ଭଟା ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଧଇଲି ଆଞ୍ଜୁଳି ଚାଉଳ। ମୋ ମନ ଭାରି ଖୁସି ସତରେ। ଯାହା ହଉ, ତାଙ୍କୁ ଗୋଟେ ଜୀବନସାଥୀ ମିଳିବ ଆଉ ଘରର ଦାୟିତ୍ୱ ବି ବୋହୂମାନେ ନେବେ। କେତେ ଦିନ ଆମେ ନିଜେ ନିଜେ ଦାୟିତ୍ୱ ନେବୁ? ମୋ ପୁଅ କୋଉଦିନ ବଡ଼ ହେବ କେଜାଣି, ମୁଁ ବି ତାକୁ ବାହା କରିବାକୁ ଭାରି ଖୁସି ଅଛି। ଏଠି ଦେଖନ୍ତୁ, ଆସିଗଲା ଆମ ପିଙ୍କି ମୋ ପରେ। ଆଉ ଆମେ ପୁଅଙ୍କୁ ସମସ୍ତେ ବତଉଛୁ ଯେ ତମେ କେମିତି ଧରିବ, କ୍ୟାମେରାମ୍ୟାନ୍ ଯେମିତି କହୁଛନ୍ତି, କାରଣ ନହେଲେ ଫୁଟେଜ୍ ନହେଲେ ଭଲ ବି ଆସିବନି। ତେଣୁକରି କିଛି ବି ଲାଭ ହେବନି। ଏତେ ପଇସା ଖର୍ଚ୍ଚ କରିକି କ୍ୟାମେରାରେ କିଛି ଲାଭ ହେବନି। ସେଥିପାଇଁ ଆମେ ପୁଅଙ୍କୁ ବତା ହେଉଛି, ଏମିତି କର, ସେମିତି କର। ତ ଏଠି ପିଙ୍କି ଧରିଲା ପରେ ଏସବୁ ଆମର ତ ଗାଁରୁ ଆସିଛନ୍ତି, ଆପଣ ସମସ୍ତଙ୍କୁ ଚିହ୍ନିଛନ୍ତି। ଆଉ ତାପରେ କ୍ଷୀର ପିଆ ହେଇଥିଲା। ହଁ, କ୍ଷୀର ପିଆଇଥିଲେ ନାନୀ, ତାପରେ ତାଙ୍କ ନଣନ୍ଦ, ମାନେ ନାନୀଙ୍କ ନଣନ୍ଦ, ଦୀପକ ପିଇସି ନାନୀ, ସିଏ ପିଆଇଥିଲେ। ଆଉ ଦେଖନ୍ତୁ, ତାପରେ ମୁଁ ଯାଇଥିଲି, ମୁଁ ମୋ ଫୋନ୍ ଟିକେ ମୋ ଦିଅରଙ୍କୁ ଧରେଇ ଦେଇକି ଯାଇଥିଲି, ମୋ ଗେଲ ବସରିଆ ଦିଅର ହେମନ୍ତ। ଏଠି ଦେଖନ୍ତୁ, ଯାହା ହଉ ଗୋଟେ ଫଟୋରେ ରହିବି ନା ନାହିଁ? କାଲି ମରି ଫରି ହଜିଗଲେ ସମସ୍ତେ ମୋତେ ଦେଖିବେ ଆମ ମାଇଁରେ। ମୋ ତଣ୍ଟିଟା ଭାରି ବସିଯାଇଛି, ଥଣ୍ଡାଟା ମୋତେ ଜମାରୁ ଛାଡ଼ୁନି, ମୁଁ ଆଉ କ'ଣ କରିବି? ତାପରେ ଆମ ବୋଉଙ୍କୁ ଧରେଇଥିଲି। ମୁଁ କହିଲି, ଆମ ବୋଉ କାହିଁ ମନ ଦୁଃଖ କରିବେ, ସମସ୍ତଙ୍କୁ ଦେଖିକି ସିଏ ବି ଟିକେ ଯାଇକି ଯୋଗ ଦେଇ ଦିଅନ୍ତୁ। ଏଠି ଦେଖନ୍ତୁ, ଏଠି ବୋଉ ବି ପିଆଇଲେ, କାନିରେ ମୁହଁ ପୋଛିଲେ।
ଆଉ ଏମାନଙ୍କୁ ଦେଖନ୍ତୁ, ମୋତେ ତ ଏମାନଙ୍କୁ ଦେଖିକି ବେଶୀ ହସ ଲାଗୁଛି। ସମସ୍ତେ ଆଜିକାଲି ଯୋଉ ଫୋନ ଯୁଗ ହେଲାଣି, ସମସ୍ତେ ଦେଖନ୍ତୁ କି ଆଙ୍କ ଶୋକ କାନ୍ଦ ବାବାରେ। ଆମ ନାନୀ ସବୁବେଳେ କାନ୍ଦି ପକାନ୍ତି, କଣ ପାଇଁ କେଜାଣି। ସନ୍ଧ୍ୟା ଦେଖନ୍ତୁ, ତାପରେ କ୍ଷୀର ପିଆଇଲା। ଏମିତି ସମସ୍ତେ ଆମେ ଜଣ ଜଣ କରିକି ଚାଲିଛି କ୍ଷୀର ପିଆ, ପାଟି ପୋଛା। ମୋ ପୁଅ ମାର୍କୁଣ୍ଡି ହେଇକି କେମିତି ଲାଗୁଛି, ଆପଣ ସେଇଟା ତ ନୋଟିସ୍ କରିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଜଣେଇନି। ମୋ ପୁଅ କେମିତି ଲାଗୁଛି ମାନେ ରାମ।
ବାଜ ଶେଷ। ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦିଅନ୍ତୁ। ସନ୍ଧ୍ୟା, ନାନୀ। ଆମେ ସମସ୍ତେ ready। ଏଇଠି ହେବ ଆମର ବାହାଘର ଏଇ ମନ୍ଦିରରେ। କେତେ ସୁନ୍ଦର ମନ୍ଦିରଟେ ଦେଖନ୍ତୁ। ଆଉ କିଛି କାହାର ନାହିଁ, କାହାର ଅବସ୍ଥା ନାହିଁ କିଛି କଲା ଭଳିଆ। ମାନେ ଆରେ ମାନେ ବବୁଲା ବାହାଘର ସେଇଆ, ଯାହାକୁ ଦେଖ ଖୋଲା ଦିହ, କେହି ଗଞ୍ଜି ବି ପିନ୍ଧୁନାହାନ୍ତି।
ପିନ୍ଧିକି ଆସିବୁ, କ୍ୟାମେରାମ୍ୟାନ ଭଳିଆ ଦେଖାଯାଉଛି, ମୁଁ ଯାଉଛି ପିନ୍ଧିକି ଆସୁଛି।
ଭାଉଜର ଗୋଟେ ଫଟୋ ଉଠା। ହାତରେ ସୂତା ବନ୍ଧା ହଉଛି ଅଷାଢା। ମିତାଲି, ଟିକେ ରାଜାକୁ ଅନେଇଲୁ, ରାଜା। ଡଲି ଉଠିଲା। ହଁ, ର। ହଁ, ଆମେ ଆପଣ କହିଲେ ଆମେ ଫୋପାଡ଼ିବୁ। ଝିଅ ତାଙ୍କୁ ଅନେଇ ତାକୁ ଫୋପାଡ଼େ। ହଁ, ରାଜା ଏମିତି ଠିଆ ହ ଯେମିତି ଭାଇ ମୁହଁ ଆସିବ, ଭାଉଜ ମୁହଁ ଆସିବ। ମିତାଲି, ଟିକେ ଆଡକୁ ଟିକେ ସାଇଡ ହେଇକି ଫୋପାଡ଼, ପୁରା ଉପରକୁ, ତା ଉପରକୁ, ତା ଉପରକୁ। ହଁ, ରେଡି ରେଡି। ସୁନା ପିଲା, ବଢିଆ ଫୋପାଡ଼ିଛ। ଚାଲ।
ଓମ୍ ନମଃ ଝିଅ ବା ହାତ ଝିଅ। ଓମ୍ ନମଃ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦനം। ମଙ୍ଗଳ ହଉ। ଝିଅର ବାବୁ ସେ ଆସିଛନ୍ତି ଆଉ କଣ ଦବାର ଅଛି ଯୌତୁକ? ଯୌତୁକ ମାନେ ଗୋରୁ, ଭୂମି, ସୁବର୍ଣ୍ଣ, ତିନିଟା ଜିନିଷ ଯୌତୁକ ଯାଏ। ଆଉ ତମେ ଝିଅର ବାପ ଝିଅର କଣ ଦେବ ଦିଅ, କଣ ଦବା କଥା କହିଲେ ଆମେ ପାଣି ଦେବୁ। କଣ ଦବାର ଅଛି ଯୌତୁକ? ତମେ ତ ହେଲା, ତମେ କି ମତେ କିଛି କହନି, ମୋର କର୍ତ୍ତବ୍ୟ ଯାହା ମୁଁ ତା କହିବି ହେଲା।
ତମ ଶସ୍ୟ ଯାହା
ତମେ ସିଏ ଦିଅ ନ ଦିଅ, ଆମେ କହୁନ।
ନାଇଁ।
ମୁଁ କିଛି ଦେଇପାରିବିନି, ଚଳିବ, କିଛି ଅସୁବିଧା ନାହିଁ।
ତମ ଝିଅକୁ ତମ ଝିଅ
ଦେଇପାରିବ, ଚଳିବ। ହେଁ? ବର୍ଷର ଧାନ ମାନେ ଯାହା ତମେ କହିବ, ଆମେ ତ ବାଧ୍ୟ କରୁନୁ, କାରଣ ବାଧ୍ୟ କରିବାକୁ ନାହିଁ ଏବେ।
କେହି ବାଧ୍ୟ କରିବେ?
ହଁ, ସେ ଠିଆ କର।
ଛିଡ଼ା ହେଇପଡ଼।
ଛିଡ଼ା ହ।
ଠିଆ କର। ଧାନ୍ୟ ବଳାୟ ତୁଭ୍ୟಂ ସମ୍ପ୍ରଦତେ। ଦକ୍ଷିଣା ଦିଅ। ପ୍ରାର୍ଥନେ
ଲଗେଇଦା।
ଯାଉ, ଆମ ନନା ବତାଉଛନ୍ତି, ଧନ୍ୟ।
ତମେ ହାତ ବାହାର କର, ହାତ ବାହାର କର।
ହଁ, ଛାଡ଼ିଦିଅ, ଯେତିକି ହେଲା ସେତିକି।
ରେଡି, ସେମିତି ଥାଉ।
ରେଡି ରେଡି, ସେନ୍ତା ସେନ୍ତା।
ଦେଖ ଟିକେ, ଦେଖ।
ରୁହ।
ଦେଖ, ଫଟୋ।
ମିତାଲି ଟେରେଲା ଭଳିଆ ହଉଛି ଝିଅ, ସିଧା ନା ମୁଣ୍ଡ ଟେକ। ସେ ପୁରା ଉପରୁ ଟେରେଲା ଭଳିଆ ହଉଛି।
ଛାଡ଼ିଦିଅ, ହାତ ଛାଡ଼ିଦିଅ।
ଓହୋ, ଯାହା ହଉ, ଆମ ବାହାଘର ସମ୍ପୂର୍ଣ୍ଣ।
ଦେଖ ଟିକେ ପଡୁ। ସମସ୍ତେ ଯାଉଛନ୍ତି ହଉଛନ୍ତି, ସେଟା କଥା ଶୁଣୁନି। ଦେଖ ଟିକେ ହଉ। ହଉ, ଏଟା ଦିଅ, ଏଟା ଦିଅ।
ଶ୍ରେୟଶ୍ଚ ଲକ୍ଷ୍ମୀ ଜଗନ୍ନାଥ ରାତ୍ରି ଦର୍ଶନ କ୍ଷେତ୍ରାଣଂ ଲୋକୋ ମହି ଶରଣଂ। ହେଲା।
ଆଉ ପିନ୍ଧିବ ନା କଣ? ଏ ଗରମ ହଉଛି, ଲୁଗା ପିନ୍ଧା ହଉଛି। ଗଳି ଛାଡ, ଗଳି ଛାଡ।
ରେଡି, ଝିଅ ପିନ୍ଧେଇବା ଗଲା।
ଦିଅ।
ଦେଖ ଟିକେ।
ବାହାଘର ସମ୍ପନ୍ନ। ଏଠି ଚାଲିଛି ଆମର ଫଟୋସୁଟ୍, ଆଉ ଆମେ ଏଠି ମାଇଁ ଭାଣିଜି ଗଫୁଡ଼ି ପକେଇଛୁ। ଦେଖନ୍ତୁ, ଆଉ ଗହଳି ଟିକେ ଦେଖିବେ, ରୁହନ୍ତୁ ଦେଖନ୍ତୁ।
ମଉସାଙ୍କୁ ଡାକିଲୁନି? ମଉସାଙ୍କୁ ଡାକିଲୁ? ଆଜା ଆଜା, ମଉସା, ତୁ ତାଙ୍କ ବାପା ବୋଉ ଉଠେଇ ଦେବୁ।
ବାହାଘର ସମ୍ପନ୍ନ, ଏବେ ଯିବୁ ଘରକୁ ସବୁ। ବାଏ ବାଏ ସମସ୍ତଙ୍କୁ। ଆଜିର ବ୍ଲଗଟି ଏଇଠି ଏଣ୍ଡ। ଆଉ ଇଏ ହେଲା ମୋ ହିରୋ, ଯୋଡ଼ି ଯୋଡ଼ି ଚଷମା ଲଗେଇବେ। ଆପଣ କେବେ ଲଗେଇଛନ୍ତି? ଦେଖନ୍ତୁ, ଏମିତି ଷ୍ଟାଇଲ ଅଛି କାହାର? ଏଇଟା ମୁଣ୍ଡରେ। ହଁ, ଏମିତି ଷ୍ଟାଇଲ ଅଛି କାହା ଘରେ? ସେଇଟା ଅଛି ଆମ ଘରେ। ଏ ଷ୍ଟାଇଲ ହେଲା ଆମର। ବାଏ ବାଏ ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ। ମୁଁ କ୍ଲିପ୍ ଧରିଛି।
ତା ପାଟିରେ ବେଙ୍ଗ ପଇଲା। ମୋ ନାତିକି ଚେଙ୍ଗୁଟି କରିଦେବି।